ଆମର୍ ପ୍ରାଚୀନ କୋଶଲ ରାଜ୍ୟରେ ଏନ୍ତା ଶିବ ମନ୍ଦିର ମାନେ ଅଛେ, ଯେନ୍ଟାକି ଅବହେଳିତ ହେଇକରି ଲୁଚି ରହିଛି, ଯେନ୍ ମନ୍ଦିର ବିଷୟରେ କି ବହୁତ କମ୍ ଲୋକ ଜାଣିଛନ୍। ଆଜି ଆମେ ହେନ୍ତା ଗୋଟେ ଶିବ ମନ୍ଦିରକେ ବୁଲିଯିମା, ଯେନ୍ଟାକି ଯମେଶ୍ୱର ମହାଦେବ ହିସାବେ ଇନେ ଶିବ ମହାପ୍ରଭୁ ପୂଜା ପାଏସନ୍। ଯମେଶ୍ୱର ଶିବ ମନ୍ଦିରଟା ଗୋଟେ ପାହାଡ଼ରେ ଅବସ୍ଥିତ ଅଛେ, ଆଉ ଏଇ ପାହାଡ଼ ଉପରୁ ପୁରା ବଲାଙ୍ଗୀରରେ ଥିବା ବହୁତ ସୌନ୍ଦର୍ଯ୍ୟ ଭରା ପାହାଡ଼, ତାର ସାଙ୍ଗେ ମଟଖାଇ ପାହାଡ଼ ବି ଦେଖବାର୍ ଲାଗି ମିଲ୍ସି। କୋଶଲ ହିଷ୍ଟ୍ରିର ପହଲା ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ। ଆଜି ବୋଲବମ୍ ସ୍ପେଶାଲ କୋଶଲ ହିଷ୍ଟ୍ରିର ଫାର୍ଷ୍ଟ ଏପିସୋଡ଼ରେ ଦେଖମା ଯମେଶ୍ୱର ମହାଦେବ ଶିବ ମନ୍ଦିର। ତାର ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକେ ଜ୍ୟାଦା ସେ ଜ୍ୟାଦା ସେୟାର କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍, ତାର ସାଙ୍ଗେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରବେ। ବଲାଙ୍ଗୀରରୁ ଇ ଜାଗା ବହୁତ ପାଖେ ଥିଲେ ବି ଶ୍ରାବଣ ମାସେ ବହୁତ କମ୍ ଭିଡ଼ ହେସନ୍। ଇନେ ଆସିକରି ଆରାମସେ ପୂଜା ଅର୍ଚ୍ଚନା କରିପାରବେ, ତାର ସାଙ୍ଗେ ଇନର ସୁନ୍ଦରତାର ଭରପୁର ମଜା ଉଠେଇ ପାରବେ। ତ ଆସୁନ୍ ଷ୍ଟାର୍ଟ କର୍ମା ଏ ଭିଡ଼ିଓକେ। ଯେନ୍ତାକି ଯେନ୍ଥିବେ ମଟଖାଇ ଡଙ୍ଗର ତଲେ ପୂଜା ପାଏସନ୍ ମଟଖାଇ ବୁଢ଼ା ଆରୁ ବିଶ୍ୱକର୍ମା ଆରୁ ଶନି ମହାପ୍ରଭୁ। ତ ଆଜି ଆମେ ବୁଲି ଆଇଛୁଁ ଲେଞ୍ଜି ପାହାଡ଼କେ। ଇଟା ମଟଖାଇ ଡଙ୍ଗର ତଲେ ଭୁଜିନି ଫାଲେ ଲେଞ୍ଜି ପାହାଡ଼ ଅଛି। ଇ ଲେଞ୍ଜି ପାହାଡ଼ର ଉପରେ ଯମେଶ୍ୱର ମହାଦେବ ଆରୁ ବୈଷ୍ଣୋଦେବୀ ମା ପୂଜା ପାଏସନ୍। ଆରୁ ଇ ଲେଞ୍ଜି ପାହାଡ଼ର ଉପରୁ ଏକା ଆମେ ଦେଖିପାରମା ପୁରା ନଜାରା ମଟଖାଇ ପାହାଡ଼ର। ଆମର୍ କୋଶଲ ରାଜ୍ୟରେ ବହୁତ ଏନ୍ତା ଜାଗା ଲୁଚିକି ରହିଛେ ଆର୍ ଅବହେଳିତ ହେଇକି ରହିଛେ। ସେ ଭିତରୁ ବଲାଙ୍ଗୀରର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମଟଖାଇ ପାହାଡ଼ ଆରୁ ତା ତଲେ ଥିବା ଲେଞ୍ଜି ପାହାଡ଼ ଅନ୍ୟତମ ଆଏ। ମଟଖାଇ ହେଉଛି ଆମର୍ ବଲାଙ୍ଗୀର ଜିଲ୍ଲାର 2 ନମ୍ବର ଉଚ୍ଚତମ ପାହାଡ଼। ମଟଖାଇ ପାହାଡ଼ ତଲେ ଅଛି ଲେଞ୍ଜି ପାହାଡ଼। ଇ ସୋମବାରରେ ଆମେ ଆସିଥିଲୁ ଲେଞ୍ଜି ପାହାଡ଼ର ଯମେଶ୍ୱର ମହାଦେବ ଶିବ ମନ୍ଦିରକେ। ତ ଆସୁନ୍ ଦେଖମା ଶିବ ମନ୍ଦିର ଆଉ ପୂଜା ଅର୍ଚ୍ଚନା କର୍ମା। ଯଦି ଆପଣମାନେ ଆଇଛନ୍ ଇ ଶିବ ମନ୍ଦିରକେ, ତ ନିଶ୍ଚୟ କମେଣ୍ଟରେ କମେଣ୍ଟ କରୁନ୍, ଆଉ ଯେନ୍ମାନେ ବି ନେଇ ଆଇଛନ୍ କମେଣ୍ଟ କରୁନ୍, ଆଉ ନିଶ୍ଚୟ ବୁଲି ଆସୁନ୍ ଇ ଶିବ ମନ୍ଦିରକେ ଆର୍ ଇନର୍ ସୌନ୍ଦର୍ଯ୍ୟର ଉପଭୋଗ କରୁନ୍। ପାହାଡ଼ ଉପରୁ ମଟଖାଇ ପାହାଡ଼କେ ମନ ଭରି କରି ଦେଖିପାରବେ ଆର୍ ଉପଭୋଗ କରିପାରବେ। ଦେଖିପାରୁଥିବେ, ଏତେ ସୁନ୍ଦର ଜାଗା ବଲାଙ୍ଗୀର ସହର ଠାନୁ ପାଖେ ଅଛି, ହେଲେ ବି ଇନକେ ପୂଜାର୍ଚ୍ଚନା କରବାର୍ ଲାଗି ବହୁତ କମ୍ ଲୋକ୍ ଆଏସନ୍।
ଶିବ ଶମ୍ଭୋ ଓମ୍ ଶಂ ଓମ୍ ଶಂ ଓମ୍ ଶಂ। ଶିବ ଶମ୍ଭୋ ଓମ୍ ଶಂ ଓମ୍ ଶಂ ଓମ୍ ଶಂ। ଶିବ ଶମ୍ଭୋ ଓମ୍ ଶಂ ଓମ୍ ଶಂ ଓମ୍ ଶಂ। ଶିବ ଶମ୍ଭୋ।
ଯମେଶ୍ୱର ମନ୍ଦିର ଆଉ ଲେଞ୍ଜି ପାହାଡ଼ର ଲୋକେସନ୍ ଆମର ଡିସ୍କ୍ରିପସନ୍ରେ ଅଛି, ସେନୁ ଯାଇକରି ବି ଇ ମନ୍ଦିରକେ ଭିଜିଟ୍ କରିପାରବେ। ତ ନିଶ୍ଚୟ ଶ୍ରାବଣର ଗୋଟେ ସୋମବାର ଇନକେ ଭିଜିଟ୍ କରୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଏନ୍ତା ଏନ୍ତା ମନ୍ଦିର ମାନେ ଯଦି ଅବହେଳିତ ହେଇକି ଅଛେ, ତ ନିଶ୍ଚୟ କମେଣ୍ଟ କରୁନ୍, ଆମେ ସେନକେ ଯାଇକରି ତାର ବିଷୟରେ ଦେଖାବା ଲାଗି ଚେଷ୍ଟା କରମୁ।